ଦର୍ଶକ ବନ୍ଧୁ, ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ପୁରୁଣା କଟକ ସମ୍ବଲପୁର ରାସ୍ତା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ପ୍ରଶାସନର ନଜରରେ ଆସୁନାହିଁ। ଏହା ହେଉଛି ଘଣ୍ଟିଖାଲଠାରୁ କଖଡ଼ିକୁ ସଂଯୋଗ କରୁଥିବା ରାସ୍ତାର କିଛି ଦୃଶ୍ୟ, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ରାସ୍ତାର ଦୁଇ ପାର୍ଶ୍ୱରେ ବିପଦ ସଂକୁଳ ପୋଲ ଦର୍ଶାଇ ଯାଇଛି, କିନ୍ତୁ ଏଠାରେ କୌଣସି ପୋଲର ଦୃଶ୍ୟମାନ ହେଉନାହିଁ ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ କିଭଳି ଭାବରେ ପାଣି ଜମା ହୋଇ ରହିଛି। ପାଣି ଯିବା ପାଇଁ କୌଣସି ପ୍ରକାରର ବ୍ୟବସ୍ଥା କରାଯାଉନାହିଁ, ଯେଉଁଥିପାଇଁ ଅଳ୍ପ ବର୍ଷା ହେଲେ ରାସ୍ତା ଉପର ଦେଇ ପାଣି ଯିବା ଆସିବା କରୁଥିବାରୁ ରାସ୍ତା ଦୃଶ୍ୟମାନ ହେଉନାହିଁ, ଯାହାଫଳରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଅଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଗୋଚର କରି ଏହାର ସମାଧାନ କଲେ ସାଧାରଣ ଜନତା ଉପକୃତ ହେବେ। ସାଧାରଣ ଜନତାର ଦାବି ମଧ୍ୟ ହେଉଛି ଏଠାରେ ପୋଲ ନିର୍ମାଣ କରି ଗମନାଗମନର ଉତ୍ତମ ବ୍ୟବସ୍ଥା କରିବା ପାଇଁ। କଟକ ଆଠଗଡ଼ରୁ ସୂର୍ଯ୍ୟକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।